ମାଟି ତଳେ ସ୍କାନ୍ କରି ସାଥୀ ଖୋଜିବେ, ଯୁଦ୍ଧ ଭିତରେ ପ୍ରେମକୁ ପାଇବେ। Under fire love goes on. ପଶ୍ଚିମ ଏସିଆରେ ଯୁଦ୍ଧ ତୀବ୍ର ହେଉଥିବା ସମୟରେ ଇସ୍ରାଏଲରୁ ଆସିଥିବା ଏକ ଅଜବ ଖବର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମିସାଇଲ୍ ଆକ୍ରମଣ, ସାଇରେନ୍ ଓ ବଙ୍କରକୁ ପଳାଇ ଜୀବନ ବଞ୍ଚାଉଥିବା ଲୋକଙ୍କୁ ଯୋଡ଼ିବା ପାଇଁ ଇସ୍ରାଏଲ ଆଣିଛି ଏକ ନୂଆ ବ୍ୟବସ୍ଥା, ବମ୍ବ ଶେଲ୍ଟର ଡେଟିଂ ଆପ୍। ଏହି ଆପ୍କୁ ନେଇ ଯେତେ ଆଲୋଚନା, ସେତେ ଟ୍ରୋଲ ବି ଚାଲିଛି। ଖବର ଅନୁସାରେ ଯୁଦ୍ଧ ସମୟରେ ବାରମ୍ବାର ଏୟାର ରେଡ୍ ସାଇରନ୍ ବାଜୁଥିବାରୁ ବହୁ ସମୟରେ ଲୋକେ ବଙ୍କରକୁ ଯିବାକୁ ପଡୁଛି। ସେହି ସମୟରେ ଏହି ଡେଟିଂ ପ୍ଲାଟଫର୍ମ ଜରିଆରେ ବଙ୍କର ଭିତରେ ଥିବା ସିଙ୍ଗିଲ ଲୋକମାନେ ପରସ୍ପରକୁ ଖୋଜିପାରିବେ। ଇସ୍ରାଏଲର ବିଦେଶ ମନ୍ତ୍ରାଳୟ ଏକ୍ସରେ ସେୟାର କରି ଲେଖିଛି, ଏୟାର ରେଡ୍ ସାଇରେନ୍ ହେତୁ ବଙ୍କରରେ ଲୁଚିବାକୁ ବାଧ୍ୟ ହେଉଥିବା ଲୋକମାନଙ୍କ ସମୟକୁ କିଛି ସହଜ ଓ ମନୋରଞ୍ଜନ କରିବା ପାଇଁ ଏହି କ୍ୟୁଆର୍ କୋଡ୍ ଭିତ୍ତିକ ଡେଟିଂ ଆପ୍ ବ୍ୟବସ୍ଥା ରଖାଯାଇଛି। ବଙ୍କର ଭିତରକୁ ପଶିବା ସମୟରେ ଲୋକେ କ୍ୟୁଆର୍ କୋଡ୍ ସ୍କାନ୍ କଲେ ସେଠାରେ ଥିବା ସିଙ୍ଗିଲ ଲୋକଙ୍କ ବିବରଣୀ ଦେଖିପାରିବେ ଏବଂ ଚାହିଁଲେ କଥା ବି ହୋଇପାରିବେ। ମଜାଳିଆ ଭାବେ ଏହା ବି ଲେଖାଯାଇଛି, "Shows who is single because even under fire love goes on." ଅର୍ଥାତ୍ ମିସାଇଲ୍ ଆକ୍ରମଣ ତଥା ଗୁଳିବର୍ଷା ସମୟରେ ବି ପ୍ରେମ ଚାଲିଥାଏ। ଏହି ବ୍ୟବସ୍ଥାଟି ଏକ ସ୍ପିଡ୍ ଡେଟିଂ ଆପ୍ ସହିତ ଜଡ଼ିତ, ଯାହା ପୂର୍ବରୁ ସାଧାରଣ ସାମାଜିକ ମିଟଅପ୍ ପାଇଁ ତିଆରି ହୋଇଥିଲା, ଆଉ ଏବେ ଯୁଦ୍ଧ ପରିସ୍ଥିତିରେ ମଧ୍ୟ ବ୍ୟବହାର କରାଯାଉଛି। ଇସ୍ରାଏଲ ଏହାକୁ ସୃଜନଶୀଳ ପଦକ୍ଷେପ ବୋଲି କହୁଥିବା ବେଳେ ସୋସିଆଲ ମିଡିଆରେ ଅନେକ ଏହାକୁ ଅସମୟର ମଜା ବୋଲି ଟ୍ରୋଲ କରୁଛନ୍ତି। କେହି କହୁଛନ୍ତି ଯୁଦ୍ଧ ମଧ୍ୟରେ ଡେଟିଂ ନୁହେଁ, ସୁରକ୍ଷା ଆବଶ୍ୟକ। ତେବେ ଆଉ କେହି ମଜା କରି କହୁଛନ୍ତି ମିସାଇଲ ଠାରୁ ବଞ୍ଚିବା ସମୟରେ ଜୀବନସାଥୀ ମିଳିଗଲା। Bureau report, OTV.